ନମସ୍କାର ମୋର ସାରା ଓଡ଼ିଶାର ୱେବ୍ ସାମ୍ବାଦିକ ବନ୍ଧୁ। ଆମେ ଏ ଯେଉଁ ଆଇଜି ପାର୍କ ଠାରେ ଆଜି ରଖିଛୁ ବୈଠକ, ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। କାହିଁକି ନା ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଯେଉଁ ରାଜ୍ୟ ୱେବ୍ ମିଡିଆ ସଂଘ, ମୁଁ ପୁଙ୍ଖାନୁପୁଙ୍ଖ ଭାବେ ରାଜ୍ୟ ୱେବ୍ ମିଡିଆ ସଂଘର କ'ଣ କାର୍ଯ୍ୟକ୍ରମ ରହିଛି ସବିଶେଷ ବିବରଣୀ ଦେଉଛି, ସମସ୍ତଙ୍କୁ ସୂଚନା ଦେଇଦେଉଛି। ତାପରେ ଆମ ବନ୍ଧୁମାନେ ଯେଉଁ 30 ଜଣ ପାଖାପାଖି ଆମେ ଏ ପାର୍କ ଠାରେ ଉପସ୍ଥିତ ଅଛେ, ସମସ୍ତେ ବ୍ୟକ୍ତିଗତ ମତ ଦେବେ। ଏବଂ ଆମେ ଏଇଥିପାଇଁ ଖୋଲା ଆହ୍ୱାନ ଏବଂ ରାଜ୍ୟ ୱେବ୍ ମିଡିଆ ସଂଘରେ ଆମେ ଓପନ ମିଟିଂ କରୁଛୁ, କାହିଁକି ନା ସବୁଠୁ ସ୍ୱଚ୍ଛ ନିର୍ମଳ ରହିବାକୁ। ଆଉ ଖବରକାଗଜ ଟିଭି ସାମ୍ବାଦିକମାନେ ମଧ୍ୟ ଏ ଲାଇଭକୁ ଭଲ ଭାବେ ଦେଖନ୍ତୁ। କ'ଣ ପାଇଁ ଆମେ ଆଜି ଲାଇଭରେ ଆସିଲୁ, ଆମେ ଏଇଠି ବି ଓପନ ଡିସ୍କସନ୍ କରିବୁ ଯେ ଆମେ କୋଉଠି ଚାନ୍ଦା ଆଦାୟ କରଉନୁ କି ଆପଣଙ୍କ ଭଳିଆ ଚାନ୍ଦା ନେଇ ବିଜ୍ଞାପନ ନାଁରେ ସ୍ୱଚ୍ଛ ନିର୍ମଳ ହେବାକୁ ଚାହୁଁନୁ। ଆମର ବି ଜ୍ଞାନ ଗାରିମା ଅଛି, ଆମେ ବି ଜଣେ ସାମ୍ବାଦିକ। ଜଣାଉଛୁ ସାରା ଓଡ଼ିଶାରେ ଯେତେ ୱେବ୍ ମିଡିଆ ମାଲିକ ଅଛନ୍ତି, ଯେଉଁମାନେ ରିପୋର୍ଟର ଅଛନ୍ତି, ଏଡିଟର ଅଛନ୍ତି, ଆପଣମାନେ ବି ଜାଣି ରଖନ୍ତୁ, ଯେଉଁମାନେ ଆଜି ଅନୁପସ୍ଥିତ ରହିଛନ୍ତି ସେଥିପାଇଁ ଆମେ ଦୁଃଖିତ। କାହାର ବ୍ୟକ୍ତିଗତ କ'ଣ ସମସ୍ୟା ଥାଇପାରେ। ଆମେ କେବଳ ଗୋଟେ ପ୍ରସ୍ତୁତି ବୈଠକ ପାଇଁ ଆଜି ବୈଠକ ଡାକିଥିଲୁ ଏବଂ ଖୋଲା ମଇଦାନରେ ଆଲୋଚନା କରିବୁ। ବି ସାରା ଓଡ଼ିଶାରେ ଜିଲ୍ଲା ବ୍ଲକରେ ସାମ୍ବାଦିକମାନେ ଅଛନ୍ତି ଏବଂ ତାଙ୍କ ସଂଖ୍ୟା ଯଦି ଜଣକୁ 5 ଜଣ ଲେଖା ନିଆଯାଏ, ତାହେଲେ ଆମେ 1000 ମେମ୍ବର। ବର୍ତ୍ତମାନ ଆମ ସଂଘ ଯେଉଁଦିନ ବୈଠକ ହେବ, ଆମେ ନିଶ୍ଚିନ୍ତ ଉପସ୍ଥିତ ରହିବୁ। ଇଏ ହେଉଛି ଆମର ଶକ୍ତି। ଆପଣମାନେ ଯେତେ ଦେଖୁଛନ୍ତି ରାଜ୍ୟ ମିଡିଆ ସଂଘର ଖବରକାଗଜ ଟିଭି ସାମ୍ବାଦିକମାନେ ମଧ୍ୟ ମନ କି ଆଖି ଖୋଲିକି ଭଲ କି ଦେଖନ୍ତୁ ଯେ ଇଏ ଯେଉଁ ଆମେ 200 ସାମ୍ବାଦିକ ଯୋଡ଼ି ହେଇଛୁ ଆଉ ଇଏ ଯେଉଁ 30 ଜଣ ପାର୍କରେ ବସିଛୁ, ଭାବନ୍ତୁନି ଏ ଛୋଟିଆ ଶକ୍ତି। ଆପଣ ବି 25 ତାରିଖ ଦିନ ତାଙ୍କୁ ବି ଆହ୍ୱାନ କରୁଛୁ, ଖବରକାଗଜ ଟିଭି ସାମ୍ବାଦିକଙ୍କୁ, ଆପଣ ୱେବ୍ ମିଡିଆ ସଂଘର ବୈଠକକୁ ଆସନ୍ତୁ ଏବଂ ଦେଖନ୍ତୁ କେଉଁଭଳି ଭାବେ ବୈଠକ ହେଉଛି, କିଭଳି ଶୃଙ୍ଖଳାର ସହିତ ହେଉଛି ଏବଂ କ'ଣ ପାଇଁ ହେଉଛି। ଆପଣମାନେ ସେ ସମୟକୁ ଅପେକ୍ଷା କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସମ୍ବଲପୁରରୁ ଆସିଛି। ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଜର୍ଣ୍ଣାଲିଜିମ ହେଉଛି ଗୋଟେ ଇଣ୍ଟେଲେକ୍ଚୁଆଲ ପ୍ରଫେସନ। ଆମେ କୋଉ ୱେବ୍ ମିଡିଆର ମାଲିକ ହଉ କି ଏଡିଟର ହଉ କିମ୍ବା ଗୋଟେ ଜର୍ଣ୍ଣାଲିଷ୍ଟ ହଉ, ସମସ୍ତଙ୍କ ଦେହରେ ସେ ଜର୍ଣ୍ଣାଲିଷ୍ଟ ଯେତେ ସାଧାରଣ ଆପଣ ଦେଖନ୍ତୁ, ପାଚିକା ସଂଘ ହଉ, ଡ୍ରାଇଭର ମହାସଂଘ ହଉ, ଏମାନଙ୍କଠୁ ବି ଆମକୁ କିଛି ଶିଖିବାର ଅଛି। ଆଜି ତାଙ୍କର ସଂଘ ଆଜି ସରକାରକୁ ତା ଆଣ୍ଠୁ ରେ ଝୁକିବାକୁ ତୈୟାର କରିଦେଲା। ଆମେ କାହିଁକି ପାରିବା ନାହିଁ? ଆମେ ହଉଛୁ ସାମ୍ବାଦିକ, ଇଣ୍ଟେଲେକ୍ଚୁଆଲ ପ୍ରଫେସନ ସବୁଥିରୁ ତାର ମାନେ ଦ ୱାର୍ଲଡର ସବୁ ପ୍ରଫେସନରେ ଯୋଉ ଶାନ୍ତି ମିଳେନି, ତ ଜର୍ଣ୍ଣାଲିଜିମରେ ସେ ଆତ୍ମଶାନ୍ତି ମିଳେ। ଜର୍ଣ୍ଣାଲିଜିମ ହଉଛି ଲୋକଙ୍କ ସମସ୍ୟା, ଆମେ ଲୋକଙ୍କ ପାଇଁ ଲଢୁଛି। ଫ୍ରଣ୍ଟଲାଇନ୍ ଚ୍ୟାନେଲ ସେମାନେ ଆଜିର ଡେଟ୍ରେ ସେ ହଉ ନ୍ୟାସନାଲ ଚ୍ୟାନେଲ ହଉ କି ଷ୍ଟେଟ୍ ଚ୍ୟାନେଲ ହଉ, ସେମାନେ କୋଉ ନା କୋଉ ଦଳର ପୃଷ୍ଠପୋଷକତାରେ ରହୁଛନ୍ତି। ଆମର 90%ରୁ ହୁଏତ 95% ଆମର ଯୋଉ ଆମର ଡିଜିଟାଲ ମିଡିଆ ପୃଷ୍ଠପୋଷକତା ରହୁନେ, ନିଜର ଆମେ ଔକାତରେ ନିଜେ ଚାଲୁଛେ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ହଁ, ଏତିକି ଯେ ସ୍ୱଚ୍ଛତା ବଜାୟ ରଖନ୍ତୁ। ଯଦି ଆମର ମହାସଂଘ ହଉଛି, ସବୁ ସ୍ୱଚ୍ଛତା ବଜାୟ ରଖନ୍ତୁ, ପ୍ଲସ୍ ସମସ୍ତେ ସମସ୍ତଙ୍କର ଗୋଟେ କୋଅର୍ଡିନେସନରେ ଚାଲୁ, ଏତିକି। ବାକି ଆମର କିଛି ମୁଁ ଏତିକି ଖାଲି ଗୋଟେ ପଏଣ୍ଟ ରହିବି ଯେ ଆମର ନ୍ୟୁଜ ପରିବେଷଣରେ ଯେ ଯଦି ଅଶାଳୀନତା ଟିକେ ଭାଷା ପ୍ରୟୋଗ କେହି କରନ୍ତୁନି। କାରଣ ଆମର ନବୀନ ଦାସ ସାର୍ ହଉଛନ୍ତି, ଅର୍ଦ୍ଧେନ୍ଦୁ ଭାଇ ହଉଛନ୍ତି, ଏମାନଙ୍କ ଡିସ୍କସନରେ ଯୋଉ କେତେ ବଢିଆ, କେତେ ସୁନ୍ଦର ଲାଙ୍ଗୁଏଜରେ ସେମାନେ କରିପାରୁଛନ୍ତି ସମାଲୋଚନା। କେହି ସେ ନିଜର ସେ ରେସପେକ୍ଟକୁ ବଜାୟ ରଖିବା, ସମସ୍ତେ ମିଶିକିରି କାମ କଲେ ନିଶ୍ଚୟ ଆମେ ଆଗକୁ ସକ୍ସେସ୍ ହେବା। ନମସ୍କାର।